ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି। ନିଦ ହଜାଇଲାଣି ବ୍ରିଟେନର ନୂଆ ରୂପ। କେତେ ଭୟଙ୍କର କୋରୋନାର ଏହି ନୂଆ ରୂପ? ଏ ନୂଆ ରୂପରେ ଆକ୍ରାନ୍ତ ହେବାପରେ କୌଣସି ଲକ୍ଷଣ ଦେଖାଯାଉଛି ନା ନାହିଁ? ପୂର୍ବ ଲକ୍ଷଣ ସହିତ ଏ ନୂଆ ଷ୍ଟ୍ରେନର ଲକ୍ଷଣ ସମାନ ରହୁଛି କି? କୋରୋନା ଟିକା ଏ ନୂଆ ଷ୍ଟ୍ରେନ୍ ଚିକିତ୍ସାରେ ଫଳପ୍ରଦ ହେବ ତ? ଏ ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାମାରୀ କୋରୋନାକୁ ମାତ୍ ଦେବା ପାଇଁ ଦେଶବାସୀ ଗୋଟିଏ ପଟେ ଟିକାକୁ ଅପେକ୍ଷା କରିଥିବା ବେଳେ ଅନ୍ୟପଟେ ଚିନ୍ତା ବଢ଼ାଇଛି ବ୍ରିଟେନ କୋରୋନା ଭୂତାଣୁର ଏହି ନୂଆ ରୂପ। କୋଭିଡ-19 ଭୂତାଣୁର ବିଭିନ୍ନ ଭ୍ୟାରିଏଣ୍ଟ ଦେଖିବାକୁ ମିଳୁଛି। ୟୁରୋପ ମହାଦେଶର ଏକାଧିକ ଦେଶ ପରେ ଏହି ଭୂତାଣୁ ବିଶ୍ୱର ଚାରୋଟି ମହାଦେଶକୁ ଇତିମଧ୍ୟରେ ବ୍ୟାପି ସାରିଲାଣି। ବ୍ରିଟେନରେ ନୂଆ କୋରୋନା ଭୂତାଣୁ ସମ୍ପର୍କରେ ଘୋଷଣା ହେବା ପରେ ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ଏହି ଦେଶକୁ ବିମାନ ସେବା ଏବଂ ରେଳ ସେବା ବନ୍ଦ କରିସାରିଛନ୍ତି। ବ୍ରିଟେନରୁ ଭାରତକୁ ଆସିଥିବା ବ୍ୟକ୍ତିଙ୍କର କୋରୋନା ପରୀକ୍ଷା କରାଯିବା ସହିତ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଫ୍ରାନ୍ସ ସରକାର ବ୍ରିଟେନ ସୀମାକୁ ସିଲ୍ କରିଛନ୍ତି। ଜାପାନରେ ନୂଆ କୋରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ମାସେ ପର୍ଯ୍ୟନ୍ତ ବିଦେଶୀ ନାଗରିକଙ୍କ ଉପରେ କଟକଣା ଜାରି କରାଯାଇଛି। ବିଦେଶରୁ ଯାତ୍ରା ଆରମ୍ଭ କରୁଥିବା ନାଗରିକ 72 ଘଣ୍ଟା ପୂର୍ବରୁ ସେମାନଙ୍କର ନେଗେଟିଭ୍ ରିପୋର୍ଟ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ବ୍ରିଟେନର ସ୍ୱାସ୍ଥ୍ୟ ସଚିବ ମ୍ୟାଟ୍ ହେକାକର ସୂଚନା ମୁତାବକ କୋରୋନାର ଏହି ନୂଆ ରୂପ ଇଂଲଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ବେଶୀ ଦେଖାଯାଇଛି। ଏପରିକି ଦ୍ରୁତ ଗତିରେ ଉକ୍ତ ଅଞ୍ଚଳରେ ପ୍ରସାରିତ ହେବାରେ ମଧ୍ୟ ଲାଗିଛି। ଅର୍ଥାତ୍ କୋରୋନାର ଏହି ନୂଆ ରୂପ ଖୁବ୍ ଅଧିକ ଲୋକଙ୍କୁ ସଂକ୍ରମିତ କରୁଥିବା ଦେଖିବାକୁ ମିଳିଛି। ଏହି ନୂଆ ଭାଇରସକୁ SARS-CoV-2 ନାଁରେ ନାମିତ କରାଯାଉଛି। ବର୍ତ୍ତମାନ ଏହି ଭାଇରସରେ ଅନେକ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି। କୋରୋନାର ଏହି ନୂଆ ରୂପ ବର୍ତ୍ତମାନ ସୁଦ୍ଧା Italy, Denmark, Netherlands, Australia, Israel ଏବଂ ନର୍ଦର୍ନ ଆୟାରଲାଣ୍ଡରେ ମଧ୍ୟ ବ୍ୟାପି ସାରିଲାଣି। ଭାରତରେ ମଧ୍ୟ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି। ରାଜସ୍ଥାନଠାରୁ ଆରମ୍ଭ କରି ଜୟପୁର, ଯୋଧପୁର, ଆଜମେର, ଅଲୱର ଏବଂ ଉଦୟପୁର, କୋଟା, ଝୁନଝୁନ, ଗଙ୍ଗାନଗର ଏବଂ ରାଜସମନ୍ଦକୁ ଏଭଳି ଭାଇରସ ବ୍ୟାପିବାରେ ଲାଗିଛି। ଏଭଳିକି ରାଜ୍ୟ ଭୁବନେଶ୍ୱରକୁ ମଧ୍ୟ ଏହି ନୂଆ ଷ୍ଟ୍ରେନ୍ର ଭୟ ଗ୍ରାସିଛି। ଅନେକ ବ୍ରିଟେନ ଫେରନ୍ତା ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ରାଜଧାନୀରେ ଏବେ ଅନେକ କେସ୍ ସାମ୍ନାକୁ ଆସିଲାଣି, କିନ୍ତୁ ସବୁଠାରୁ ବଡ଼ କଥା ରାଜଧାନୀକୁ ଫେରୁଥିବା ଅନେକ ବ୍ରିଟେନ ପର୍ଯ୍ୟଟକ ସେମାନଙ୍କର ତଥ୍ୟ ଲୁଚାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସୁପର ସ୍ପ୍ରେଡର ସାବ୍ୟସ୍ତ ନ ହୁଅନ୍ତୁ, ତେଣୁ ସେମାନଙ୍କୁ ଯଥାଶୀଘ୍ର ଖୋଜିବା ପାଇଁ ପ୍ରକ୍ରିୟା ସରକାରୀ ସ୍ତରରେ ଆରମ୍ଭ କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ନିବେଦନ, ଆପଣ ଆପଣଙ୍କର ତଥ୍ୟ ଲୁଚାନ୍ତୁ ନାହିଁ, ସରକାରଙ୍କୁ ସହଯୋଗ କରନ୍ତୁ। ଫଳରେ ଆମେ ଏ ନୂଆ ଷ୍ଟ୍ରେନ୍ରୁ ମୁକ୍ତି ପାଇପାରିବା। ଏବେ ଆଲୋଚନା କରିବା କୋରୋନା ଟିକା ଏ ଭାଇରସ ଉପରେ ପ୍ରଭାବ ପକାଇବ କି ନାହିଁ। ଯଦିଓ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ, ମାତ୍ର ବିଶେଷଜ୍ଞଙ୍କର ମତରେ ଉତ୍ପାଦନ କରାଯାଉଥିବା ଏହି ଟିକା ନୂଆ ଭାଇରସକୁ ମାତ୍ ଦେବା ପାଇଁ କିଛି କ୍ଷେତ୍ରରେ ସଫଳ ହୋଇପାରେ। ସେହିପରି ଏ ନୂଆ ଷ୍ଟ୍ରେନ୍ର କୌଣସି ଗୁରୁତର ଲକ୍ଷଣ ମଧ୍ୟ ସାମ୍ନାକୁ ଆସିନାହିଁ, ଯାହା SARS-CoV-2 ଆମ ପାଇଁ ଗୁରୁତର ସାବ୍ୟସ୍ତ ହୋଇପାରେ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ନୂଆ ଷ୍ଟ୍ରେନ୍ ଅଧିକ ବେଗରେ ସଂକ୍ରମଣ ବୃଦ୍ଧି କରୁଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆମକୁ ସଚେତନ ହେବା ନିହାତି ଆବଶ୍ୟକ। ସଚେତନତାର ସହିତ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ୍ କରିବା ଏବଂ ସାମାଜିକ ଦୂରତା ନିୟମକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବା ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ କିଛିଦିନ ହେବ ଆମେ କୋରୋନା ଭୂତାଣୁକୁ ବେଶ ଖାମଖିଆଲି ଭାବରେ ଗ୍ରହଣ କରିସାରିଛୁ। ତେଣୁ ଆମ ଭିତରେ ଆଉ କୋରୋନାକୁ ନେଇ ସେଭଳି କୌଣସି ଭୟ ନାହିଁ ବା ଆମେ ଆଉ ସଚେତନକୁ ଗୁରୁତ୍ୱ ଦେଉନାହୁଁ। ତେଣୁ ଏବେ ସମୟ ଆସିଛି ଆମକୁ ଆହୁରି ସଚେତନ ହେବାର, ନିୟମ ମାନିବାର। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ତଥ୍ୟ ସହିତ। ନମସ୍କାର।